अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେମାନେ ଏକଥା ଭୁଲନି ଯେ ଏ କେସ୍ରେ ବର୍ତ୍ତମାନ ପୋଲିସ ବି ଇନଭଲ୍ଭ ହେଇସାରିଲାଣି। ଆଉ ସେମାନେ ତ ଚାରିଆଡ଼େ ଭାଗ୍ୟ ଆଉ ରେଖାଙ୍କୁ ଖୋଜୁଛନ୍ତି ନା। ଏ ବିଷୟରେ ମୟଙ୍କକୁ ତ ଖବର ନିଶ୍ଚୟ ମିଳିଯାଇଥିବ।
ହଁ ପିସି, ଆପଣ ଯାହା କହୁଛନ୍ତି ନା, ହୁଏତ ସେଇଆ ହେଇଥିବ। ସତରେ ବୋଧେ ମୟଙ୍କ ରେଖା ଆଉ ଭାଗ୍ୟଙ୍କୁ କିଡନାପ୍ କରିଥିବେ।
ଆମେ ଆଉ କେତେ ସମୟ ଏମିତି ଧୈର୍ଯ୍ୟ ଧରିକି ବସି ରହିବୁ ଇନ୍ସପେକ୍ଟର? ମତେ ଲାଗୁଛି ସିରିୟସଲି ଆପଣ ଏ କେସ୍ଟାକୁ ହ୍ୟାଣ୍ଡେଲ କରୁନାହାନ୍ତି। ଦେଖନ୍ତୁ ଇନ୍ସପେକ୍ଟର, ଆପଣ ବୋଧେ ଭୁଲି ଯାଉଛନ୍ତି, ଆପଣ ବୋଧେ ଭୁଲି ଯାଉଛନ୍ତି ଯେ ମୋ ଭାଇ ହେଉଛି ଓଡ଼ିଶାର ଗୋଟେ ସୁପରଷ୍ଟାର। ଆଉ ଆପଣଙ୍କ ନେଗ୍ଲେନ୍ସି ପାଇଁ ନା ଯଦି ତାର କିଛି ବି କ୍ଷତି ହୁଏ, ତାହେଲେ ତା ପରିଣାମଟା ପୁରା ସହରକୁ ଭୋଗିବାକୁ ପଡ଼ିବ। ତାପରେ ଆପଣ ସହରର ଲୋକମାନଙ୍କୁ ସମ୍ଭାଳି ପାରିବେ ତ?
ଆଦର୍ଶ ତା ଭାଇ ଚିନ୍ତାରେ ଏମିତି ବ୍ୟସ୍ତ ହେଇ ପଡ଼ିଛି ଯେ ସେ ଏବେ କାହା କଥା ଶୁଣିବା ମୁଡ୍ରେ ନାହିଁ। ଆରେ, ଯଦି ଏସବୁ ଏମିତି ଚାଲିବ ନା, ତାହେଲେ ତ ଦି ଭାଇଙ୍କ ଭିତରେ ଭଲ ପାଇବା ଆହୁରି ବଢ଼ିଯିବ। ଆଉ ତାପରେ ତ ଏଇ ଦାସ ପଟ୍ଟନାୟକ ପରିବାରକୁ ଭାଙ୍ଗିବାର ସ୍ୱପ୍ନ ମୋର କେବେ ବି ପୂରଣ ହେଇପାରିବନି। ଗୋଟେ ପଟେ ଆଦର୍ଶ ଭାଇ ଭାଉଜଙ୍କ ପୁଅ କି ନାହିଁ ସେ କଥା ମତେ ଏପର୍ଯ୍ୟନ୍ତ ଜଣା ନାହିଁ, ଆଉ ଅନ୍ୟପଟେ ଗୋଟେ ଯାତ୍ରା ଚାଲିଛି ଯେ ଭାଗ୍ୟ ହଜି ଯାଇଛି। ମୁଁ ଏସବୁ ଆଉ ଦେଖିକି ସହିପାରୁନି ନା।
ଦେଖନ୍ତୁ ଇନ୍ସପେକ୍ଟର, ମୁଁ ଆପଣଙ୍କୁ କେବଳ ଗୋଟିଏ ଘଣ୍ଟାର ସମୟ ଦେଉଛି। ଆଉ ଗୋଟେ ଘଣ୍ଟା ଭିତରେ ସେମାନଙ୍କର ଯଦି କୌଣସି ଖବର ନ ମିଳେ ନା ଇନ୍ସପେକ୍ଟର, ତାହେଲେ ମୋତେ ବାଧ୍ୟ ହେଇ ମିଡ଼ିଆକୁ ଜଣାଇବାକୁ ପଡ଼ିବ। ତାପରେ ଆପଣ ଯାହା ବୁଝିବା କଥା ବୁଝିବେ।
କ'ଣ ହେଇଛି ଆଦର୍ଶ? ଆରେ, ତୁ ପୋଲିସଙ୍କ ସହିତ ଏମିତି କାହିଁକି କଥା ହଉଛୁ? ଏମିତି କଥା ହେଇଗଲେ ସେମାନେ କ'ଣ ଆମକୁ ଇନଫର୍ମେସନ ଦେଇଦେବେ କି?
ଆଉ କେମିତି କଥା ହେବି ପିସି? ଏ ପର୍ଯ୍ୟନ୍ତ ହେଇଗଲାଣି, ସେମାନେ ଏତିକି କଥା ଜାଣିପାରୁନାହାନ୍ତି ଯେ ଭାଗ୍ୟ ଭାଇ ଆକ୍ସିଡେଣ୍ଟ ସ୍ପଟରୁ କୁଆଡ଼େ ଗଲା।
ଦେଖ ବାବା, ଏଟା ରାଗିକି କଥା ହେବାର ସମୟ ନୁହେଁ। ଆଉ ମୁଁ ତ ଜାଣିଛି ତୁ ଗୋଟେ ରେସ୍ପନ୍ସିବଲ୍ ପିଲା, ତେଣୁକରି ଏଇ ସମୟରେ ଯାହା ବି ଡିସିସନ୍ ନେବୁ ଭାବି ଚିନ୍ତିକି ନେବୁ।
ବାহ, ସେପଟେ ମା, ଜେଜେବାବା ସମସ୍ତେ ଚିନ୍ତାରେ ଅଛନ୍ତି, ଆଉ ତମେ ଦି ଜଣ ବସିକି ଏଠି ଖଟ ଉପରେ ଆରାମସେ ଗପ ମାରୁଛ ନାଇଁ? ଆଉ ଆଦର୍ଶ, ତମେ ସେ ଦି ଜଣକୁ ନ ଖୋଜି ଏଠି ପିଇସିଙ୍କ ସହିତ ଗପୁଛ, ବଢିଆ। ଆଉ
ଶିଖା, ମୁହଁ ସମ୍ଭାଳି କଥାବାର୍ତ୍ତା କର। କିଛି ନ ଜାଣି ନ ବୁଝି ମୋ ଉପରେ ଏମିତି ଦୋଷ ଲଗାଇନୁ କହିଦଉଛି। ଆଜି ଯାହା କିଛି ହଉଛି ନା, ସେଟା କେବଳ ତମ ପାଇଁ। ଆମ ଘର ଲୋକ ଯଦି ଆଜି ଏତିକି ହଇରାଣ ହଉଛନ୍ତି, ତାର କାରଣ ହଉଛି କେବଳ ତମେ।
ସିରିୟସଲି? ମାନେ ମୁଁ କଣଟା କଲି? ମୁଁ ତାଙ୍କର ଆକ୍ସିଡେଣ୍ଟ କରେଇଲି ନା କୋଉଠି ତାଙ୍କୁ ଯାଇକି ଲୁଚେଇକି ରଖିଦେଲି? ନିଜେ ତ ଖୋଜିକି ବାହାର କରିପାରୁନ, ସବୁ ଯାକ ଦୋଷ ମୋ ଉପରେ ଲଗେଇ ଦଉଛ।
ଶିଖା, ଦେଖ।
ଓହୋ, ଚୁପ୍ କର। ଆରେ, ତୁମେ ଦି ଜଣ କ'ଣ ଭୁଲି ଯାଉଛ କି ଯେ ଏ ଘରେ ଅନ୍ୟମାନେ ବି ଅଛନ୍ତି, ଆଉ ତମମାନଙ୍କ କଥା ସେମାନଙ୍କ କାନରେ ପଡି ଯାଇପାରେ? ମୁଁ ବୁଝିପାରୁନି ତମେ ଦି ଜଣ ରାଗିଛ କ'ଣ ପାଇଁ?
କିନ୍ତୁ ପିଇସି, ମୁଁ ନା ଗୋଟେ କଥା ସତରେ ବୁଝିପାରୁନି, ଯଦି ବି ରେଖା ଆଉ ଭାଗ୍ୟ ହଜି ଯାଇଛନ୍ତି କୋଉଠି, ଏ ଯାଏ ମିଳୁନାହାନ୍ତି କଣ ପାଇଁ?
ତୁ ଠିକ କହୁଛୁ ଶିଖା, ଏଇ ପ୍ରଶ୍ନ ମୋ ମନରେ ବି ଆସୁଛି, କିନ୍ତୁ ମୁଁ ତ ତୋ ପରି ରାଗି ଯାଉନି ନା। ଆଚ୍ଛା, ମତେ କ'ଣ ଲାଗୁଛି କହିଲ, ଆକ୍ସିଡେଣ୍ଟ ପରେ ମୟଙ୍କ ସେମାନଙ୍କୁ କୋଉଠି କିଡନାପ କରିକି ରଖିନି ତ?
ମୟଙ୍କ? କିନ୍ତୁ ଏଇଟା କେମିତି ପସିବଲ ହେଇପାରିବ ପିସି?
ହଁ ପିସି, ମୟଙ୍କ ଏମିତି କାମ କଣ ପାଇଁ କରିବେ? ଆଉ ସେ ଯଦି ବି ରେଖା ଆଉ ଭାଗ୍ୟଙ୍କୁ କିଡନାପ କରିଥାନ୍ତେ ନା, ତା ପୂର୍ବରୁ ସେ ମତେ ନିଶ୍ଚୟ କଲ୍ କରିଥାନ୍ତେ। ମତେ ନ ପଚାରିକି ସେ ଏମିତି କାମ କରିବେନି।
ହୁଏତ ଏଇଟା ହେଇଥାଇପାରେ, ସେ ତୋତେ ବ୍ୟସ୍ତତା ଭିତରେ କଲ୍ କରିବା ପାଇଁ ଭୁଲି ଯାଇଥାଇପାରେ। ଆଉ ତମେମାନେ ଏକଥା ଭୁଲନି ଯେ ଏ କେସ୍ରେ ବର୍ତ୍ତମାନ ପୋଲିସ ବି ଇନଭଲ୍ଭ ହେଇସାରିଲାଣି, ଆଉ ସେମାନେ ତ ଚାରିଆଡ଼େ ଭାଗ୍ୟ ଆଉ ରେଖାଙ୍କୁ ଖୋଜୁଛନ୍ତି ନା। ଏ ବିଷୟରେ ମୟଙ୍କକୁ ତ ଖବର ନିଶ୍ଚୟ ମିଳିଯାଇଥିବ।
ହଁ ପିସି, ଆପଣ ଯାହା କହୁଛନ୍ତି ନା, ହୁଏତ ସେଇଆ ହେଇଥିବ। ସତରେ ବୋଧେ ମୟଙ୍କ ରେଖା ଓ ଭାଗ୍ୟଙ୍କୁ କିଡନାପ୍ କରିଥିବେ।
ନାଇଁ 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 ନାଇଁ, ତମେ ଯାହା କହୁଛ ବରଂ କୁହ, କିନ୍ତୁ ଏ କଥାଟାକୁ ଏତେ ଇଜିଲି ମୁଁ ଆକ୍ସେପ୍ଟ କରିପାରିବିନି ଯେ ମୟଙ୍କ ଏସବୁ କାମ କରିଥିବେ ବୋଲି। କ'ଣ ହେଲା? କ'ଣ କିଏ କଲ୍ କରିଛି? ତମେ କଲ୍ଟା ରିସିଭ୍ କାହିଁ କରୁନ?
ମୟଙ୍କ କଲ୍ କରୁଛନ୍ତି। ହ୍ୟାଲୋ ମୟଙ୍କ, ତମେ କୋଉଠି ଅଛ କହିଲ? ମୁଁ କାଲିଠୁ ତମକୁ ଫୋନ୍ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ବାରମ୍ବାର ନା ତମ ଫୋନ୍ ସୁଇଚ୍ ଅଫ୍ ବୋଲି କହୁଛି।
ଆପଣ ଶିଖା ମ୍ୟାଡ଼ାମ କହୁଛନ୍ତି ତ?
ଫୋନ୍ କିଏ କରିଛି? ଏ ଟୋନ୍ ତ ମୟଙ୍କର ନୁହେଁ।
କଥା ହୁଅ ତାଙ୍କ ସାଙ୍ଗରେ।
ହଁ, ମୁଁ ଶିଖା କହୁଛି। ଆପଣ କିଏ ଆଉ ମୟଙ୍କ କୋଉଠି ଅଛନ୍ତି?
ମୁଁ ଇନ୍ସପେକ୍ଟର ଭାସ୍କର କହୁଛି। ଆପଣଙ୍କୁ କିଛି ସମୟ ପାଇଁ ପୋଲିସ ଷ୍ଟେସନ ଆସିବାକୁ ପଡ଼ିବ।
ପୋଲିସ ଷ୍ଟେସନ? ହେଲେ କାହିଁକି, କ'ଣ ହେଇଛି?
ଏତେ କଥା ମୁଁ ଆପଣଙ୍କୁ କଲ୍ରେ କହିପାରିବିନି। ଏଠାକୁ ଆସିଲେ ଆପଣ ସବୁକିଛି ଜାଣିପାରିବେ। ବାସ୍, ଆପଣ ଏତିକି ଜାଣି ରଖନ୍ତୁ ଯେ ମୟଙ୍କ ଏବେ ଲକଅପ୍ରେ ଅଛି। ସେ ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି। ସେ ଆପଣଙ୍କ ନମ୍ବର ମନେ ରଖିନଥିଲେ, ସେଥିପାଇଁ ତାଙ୍କ ଫୋନ୍ରୁ ମୁଁ ଆପଣଙ୍କୁ କଲ୍ କରିଥିଲି। ଏବେ ଯେତେ ଜଲ୍ଦି ହେଇପାରୁଛି ଆପଣ ଆସି ପୋଲିସ ଷ୍ଟେସନରେ ପହଞ୍ଚି ଯାଆନ୍ତୁ।
ହେଲେ ଆପଣ ମୟଙ୍କକୁ ଆରେଷ୍ଟ କ'ଣ ପାଇଁ କରୁଛନ୍ତି? ଆରେ, ସେ କଲ୍ କାଟିଦେଲେ।
ମୁଁ ତ ବୁଝି ହିଁ ପାରୁନି ଯେ ପୋଲିସ ମୟଙ୍କକୁ କାହିଁକି ଆରେଷ୍ଟ କରିଛି। ଆଉ ଯଦି ସେମାନେ ତାକୁ ଆରେଷ୍ଟ କରିଛନ୍ତି, ତାହେଲେ ଶିଖା, ସେମାନେ ତତେ କାହିଁକି ଥାନାକୁ ଡାକୁଛନ୍ତି?
ଏଥିରୁ ଏତିକି ତ ଜଣା ପଡ଼ିଗଲା ଯେ ମୟଙ୍କ ଭାଇ ଆଉ ରେଖାଙ୍କୁ କିଡନାପ୍ କରିନାହାନ୍ତି। ଏବେ ପ୍ରଶ୍ନ ଏଇଟା, ଯଦି ମୟଙ୍କ କିଛି କରିନାହାନ୍ତି ତାହେଲେ ତାଙ୍କୁ ଆରେଷ୍ଟ କରିବା ପଛର କାରଣଟା କ'ଣ?
ମତେ ନା ସତରେ ଭାରି ଡର ଲାଗିଲାଣି। ମୟଙ୍କ ମତେ କ'ଣ ପାଇଁ ଦେଖା କରିବା ପାଇଁ ଡାକୁଛନ୍ତି? ହେ ଆଦର୍ଶ, ପୋଲିସକୁ ସବୁ ସତ କଥା ଜଣା ପଡ଼ିଗଲାଣି ତ? ସେମାନେ କ'ଣ ମତେ ଆରେଷ୍ଟ କରିବା ପାଇଁ ପୋଲିସ ଷ୍ଟେସନ ଡାକୁଛନ୍ତି? ମୁଁ ସେ ପୋଲିସ ଷ୍ଟେସନ ଯିବିନି। ନା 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 ନା, ପାଗଳ ନା କ'ଣ?
ଦେଖ ଶିଖା, ତୁ ଡରନି। ଆଉ ତୁ ଯଦି ଡରିବୁ ନା, ତାହେଲେ ତୋର କିଛି ଭୁଲ ନଥିଲେ ବି ପୁଲିସକୁ ଲାଗିବ ଯେ ତୁ ଭୁଲ କରିଛୁ। ତତେ ଇନ୍ସପେକ୍ଟର ନିଜେ କଲ୍ କରିକି ଡାକିଛନ୍ତି ମାନେ ତତେ ତ ଥାନାକୁ ଯିବାକୁ ପଡ଼ିବ।
କି କଥା, ପାଗଳ ନା କ'ଣ ଆପଣ? ସେ ଆପଣ ଯାହା ବି କୁହନ୍ତୁ ପଛେ, ମୁଁ ସେ ପୋଲିସ ଷ୍ଟେସନ ଯିବିନି। ମୁଁ ଗଲା ମାନେ ମୋତେ ଆରେଷ୍ଟ କରିଦେବେ। ମୁଁ ଯିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।